ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ଶୁକ୍ରବାର, ଟାଇମ୍ ହେଲେ 10ଟା 10। ଶୁଭମ ବାହାରିଛି ସ୍କୁଲ ଯିବାକୁ, ଏଇଠି ବାହାରିକି ବଇଛି। ସେଇ ତାର ତ ଇୟରଫୋନ୍ ଲଗେଇକି ବୁଲୁଛି। ଆଉ ଆଜି ହବ ମୋ ଫେଭରେଟ୍ କରାଟ କଲିଜା। ଏଇଠି କରାଟ କଲିଜା ପାଇଁ ଯାଇଥିଲା ସକାଳେ ଯେ ଇଏ ଆସିକି ବସି ପଇଲେ ବିଲେଇ ମାଉସୀ। କରାଟ କଲିଜା ମୁଁ ପଠେଇଦେଲି, ନେଇକି ଆଇଛି ଯେ ବେକ ଅଧିକା ନେଇକି ଆଇଛି। ଆଉ ହେଲା, ଆଉ ଦେଖାଉଛି ଚାହାଟା ଆସିଯାଇଛି। ଚାହାକୁ ମୁଢ଼ି, ଚାହା ମୁଢ଼ି ଖିଆ ହବ। କଷିଆ ହେଇଗଲେ ଆହୁରି ହବ, ହଉଛି। ଆଉ ହେଲା ପରେ ଖିଆ ହବ। ଆଉ ଆକୁ କରାଟ କଲିଜାକୁ ତ ତରକାରୀ କଲେ ଭଲ ଲାଗିବନି, କଷିଆ ହବ, କଢ଼ା ହବ। ହେଲା ପରେ ଦେଖଉଛି, ହେଇଯାଉ। ଆଉ କରାଟ କଲିଜାଟା ରେଡି ହେଇଯାଇଛି, ଦେଖେଇଲୁ ରେଡି।
ପାଣି ଟିକେ ଇଏ ରଖିଛି ଆଉ।
ଟିକେ ନାକୁ ରଖା ହେଇଛି, ଗ୍ରେଭି ଟିକେ ରଖା ହେଇଛି ଗୋଳେଇକି ଖାଇବାକୁ। ପାମ୍ପଡ଼ କରିନ କି?
ହୁଁ, କରୁଛି। କରେଇ ଦେଇ ଦଉଛି ଟିକେ।
ଟିକେ ଝୋଳ ଦେଇଦେ, ଥାଉ ଥାଉ। ଦେଖିବା, ଟେଷ୍ଟ କରିବା କେମିତିଆ କ'ଣ ହେଇଛି। କଷିଆରୁ ଗୋଟେ ପିସ୍ ଖାଇଦେଲେ ବଢ଼ିଆ ଲାଗୁଥିଲା ତ, ଏମିତି ବି ବଢ଼ିଆ ଲାଗିବ।
କବାଡ଼ି ପାମ୍ପଡ଼ ନା ଦେବି?
ନାଇଁ, ସେତିକି ସେତିକି। ପୁରା ତାତିଛି ଅଲଗା ପ୍ରକାର। ପୁରା ରେଡି। ଖାଇସାରିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ତାକୁ ଖାଇବାକୁ ଦିଆହେଲା, ତଥାପି ବସିଛି, ଆଉ ଖାଇକି ଯିବ। ସେଠି କିନ୍ତୁ ବସିଛି, ଯାଉନି କୁଆଡ଼େ। ର ର, କଣ୍ଟା ଛଡ଼ା ହେଇଛି, କଣ୍ଟା ଖାଇକି ଯିବୁ। ଆଉ ସେ ପଳେଇଲା, ସେଇଠି ଯିବନି, ସେଇଠି ବସିଲା ବାହାରେ। ମିଆଉ। ସିଏ ସବୁଦିନ ପଳେଇ ଯାଉଛି, ଯୋଉଦିନ ଆଇଁଷ ହଉଛି ବାସ୍ନାରେ ଆସିକି ବସି ପଡୁଛି। ଟାଇମ୍ ହେଲେ ସନ୍ଧ୍ୟା 6ଟା 20। ଆଉ ବରା ଆଳୁଚପ ଖାଇବାକୁ ଇଚ୍ଛା ହେଲା, ଶୁଭମ ଯାଇଥିଲା ନେଇକି ଆଇଲା ଆଳୁଚପ ବରା। ଚାହାକୁ ବରା ଆଳୁଚପ ଖିଆ ହବ। ଆଉ ଏ ନିଅରେ। ଆଉ ଏବେ ମୁଁ ଶୋଇଥିଲି, ମୁଁ ଏବେ ଉଠିଲି ସାଙ୍ଗେ ସାଙ୍ଗେ। ଆଉ ଖାଇସାରିକି ମଟର ସୁପ୍ଟା, ମଟର ପଡ଼ିଥିଲା ପାଣିରେ, ମଟର ସୁପ୍ ଟିକେ କରିବା। ମଟର ସୁପ୍ଟା କେମିତି କ'ଣ ହବ ଦେଖାଉଛି। ଆଉ ମଟର ସୁପ୍ ପାଇଁ ମଟରଟା ବସିଥିଲା, ସିଝିଗଲେଇ ଏଇଠି। ତାପରେ ମେନ୍ ଜିନିଷଟା ନାହିଁ, କଞ୍ଚା ଲଙ୍କା, ସେଇ ସବୁ ଗୋଲମରିଚଟା ଆଣିଛି, ପକେଇଦେବା ଗୋଲମରିଚ। ଆଉ ଏଇଠି ତେନ୍ତୁଳି ଆମ୍ବୁଲ ଚକଡ଼ା ହେଇଛି, ତେନ୍ତୁଳି ନାହିଁ। ଆଉ ଏଇଠି ଜଲଜିରାଟା ଟିକେ ନାକୁ ଖଟା ପାଇଁ ପଡ଼ିବ। ହେଇଗଲେ କାଢ଼ିକି ଏଥର କରିବା। ଆଉ ଏଥର ସୁପ୍ଟା କାଢ଼ିବା। ଇଏ କରେ, ଆଗ ଗୋଲମରିଚ ଜଲଜିରାଟା ଏଇଥିରେ ଟିକେ ଟିକେ ପକେଇଦେ।
ଉପରେ ଛିଞ୍ଚି ଦେବା, ସବୁ ଦେଇକିରି ଉପରେ ଛିଞ୍ଚି। ଆଉ ଆଗ କ'ଣ କହୁଛୁ?
ଆଗ ମସଲା କାଢ଼ ଜାଗା, ଟିକେ ଟିକେ କାଢ଼।
ଦେଇକି।
ହଁ, ସବୁଥିରେ ଟିକେ ଟିକେ କାଢ଼ିଦେ।
ସବୁ ଦେଇଦଉଛି।
ହୁଁ।
ଆଉ କ'ଣ?
ଆଉ ଅଦା।
ଗୋଲମରିଚ।
ହଁ, ଗୋଲମରିଚ, ଗୋଲମରିଚ।
ରାଗ ଦେଖିକି।
ହଁ।
ଇଏ କ'ଣ ପକେଇବା?
କଞ୍ଚା ଲଙ୍କାଟା ଦେଲେ ଭଲ ଲାଗିଥାନ୍ତା, କଞ୍ଚା ଲଙ୍କାଟା ନାହିଁ ଆଉ।
ଗୋଲମରିଚ ପଇଲା।
ନହେଲେ କଞ୍ଚା ଲଙ୍କାଟା ବଢ଼ିଆ ଲାଗେ।
ଆଉ କ'ଣ?
ଆଉ ସେଇ ଆମ୍ବୁଲ ଚକଡ଼ା ପାଣିଟା।
ଆଉ ଜଲଜିରା ପଡ଼ିଛି ଅଳ୍ପ ଅଳ୍ପ।
ଖଟା ହେଇଯିବ।
ଏଥର ଘୁଗୁନିଟା। ମଟରଟା ପୁରା ବଢ଼ିଆ କରି ସିଝିଛି, ମାନେ ଖାଇବାକୁ ମାନେ ଓଲଟା ବାହାରେ କିଣିଲେ ତ ମଟର ଟିକେ ନାକୁକୁ ନା ପାଣି ଦୁନିଆ, ଇଏ ପୁରା ବଢ଼ିଆ ଇଏ ଅଛି।
ଅଦା।
ପିଆଜ, ପିଆଜ। ମଟର ସୁପଟା ଏଥର ରେଡି। ଖାଲି କଞ୍ଚା ଲଙ୍କାଟା ଖାଲି ଟିକେ ପଡ଼ିଥାନ୍ତା, ପୁରା ରେଡି ଆଉ।
ଦେଇ ଦଉଛି ଆଉ ଟିକେ।
ଛାଡ଼, ଆଉ ଟିକେ ନାଇଁ ନାଇଁ, ସେ ଫୁଲ ଅଛି, ଥାଉ, ମୋତେ ଦେଇଦେ। ଏଥର ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଦବା କି ଆଣିକି?
ଲଙ୍କାଗୁଣ୍ଡ ରାଗ ହେଇଥିବ, ଗୋଲମରିଚ ଆଡ଼େ ଇଏ ପଡ଼ିଛି।
ଶୁଭମକୁ ଦେଇକି ଯାଉଛି।
ହୁଁ। ପୁରା ମସ୍ତ। ଗୋଲମରିଚ ଟେଷ୍ଟଟା ଅଲଗା, କଞ୍ଚା ଲଙ୍କା ଟେଷ୍ଟଟା ଅଲଗା। ଏଇଟା ଗୋଲମରିଚ ପଡ଼ିଛି, ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ କଞ୍ଚା ଲଙ୍କା ନାହିଁ ବୋଲି ଗୋଲମରିଚ ପଇଲା, କିନ୍ତୁ ବଢ଼ିଆ ଅଲଗା ପ୍ରକାର ଲାଗୁଛି। ଆଉ ଇଏ ଦେଖନ୍ତୁ, ଥିକନେସଟା ଦେଖନ୍ତୁ, ମାନେ ବାହାରେ ପିଇବେ ପୁରା ପାଣି, ଇଏ ପୁରା ମଟର ରସଟା ପୁରା, ଏଇ ଯେଉଁ ମଟର ସିଝି ଯାଇଛି, ପୁରା ଅଲଗା ପ୍ରକାର ଲାଗୁଛି।
ଠିକ ଅଛି।
ହୁଁ, ତୁ ଖା।
ଖଟା ବଟା ସବୁ ଠିକ ଅଛି।
ହୁଁ, ତୁ ଖାଉନୁ।
ଶୁଭମ ଏପଟେ ଖାଉଛି। ଖଟା ପାଣି ଆଉ ଟିକେ ପଡ଼ିବ କି?
ଆଉ ଟିକେ ଖଟା ପଡ଼ିବ ଆଉ।
ତୁ ପକେଇବୁ?
ହଁ, ପକେଇ ଦଉନୁ।
ଖଟା ଟିକେ କେତିକି?
ହୁଁ।
ଜଲଜିରା ଟିକେ।
ଆଉ କିଛି ତ ନାହିଁ, ଖାଲି ମଟର ସିଝେଇବେ, ଯାହା ଥବ ଧନିଆ ପତ୍ର ହଉ, କଞ୍ଚା ଲଙ୍କାଟା ଚକଡ଼ିକି ପକେଇଦେବେ।
ଆଉ ପତ୍ର ଆଣି ଧନିଆ ପତ୍ର ଅଛି, ପକେଇ ଦଉଛି, ହଁ।
ପୁରା ବଢ଼ିଆ ଲାଗିବ। ଅଛି? ଆଉ ଧନିଆ ପତ୍ର ଟିକେ ପକେଇଦେବେ, ବଢ଼ିଆ ବାସ୍ନା ହବ। ଧନିଆ ପତ୍ର ଅଛି, ପକେଇଦବା।
ଧନିଆ ପତ୍ର କଣ କହିଲୁ?
ହୁଁ।
ଗୁଣ୍ଡ କରିକି ରଖିଦେଇଥିଲୁ ତ ଟିକେ ଧର।
ଓହୋ, ଶୁଖିଆଇକି ରଖା ହେଇଥିଲା ଧନିଆ ପତ୍ର। ସେଟା କଣ ମେଥି ଗୁଳା ଦେଖାଯାଉଛି।
ସେଇ ଧନିଆ ପତ୍ର ମେଥି ଡବାରେ ଥିଲା ତ ଟିକେ ନାକୁ, ନହେଲେ ଧନିଆ ପତ୍ର ଶୁଖେଇ ଦେଇଥିଲି।
ମଟର ସୁପ୍ଟା ମସ୍ତ ହେଇଥିଲା, କରିକି ଦେଖନ୍ତୁ, ପୁରା ଟେଷ୍ଟ ଅଲଗା ପ୍ରକାର। ଆଉ ମଟରଟା ପୁରା ବଢ଼ିଆ ଆଗରେ ସିଝିଥିଲା ବୋଲି ମାନେ ଅଲଗା ପ୍ରକାର ଟେଷ୍ଟ ହେଇଛି। ଆଉ କୁକୁରଙ୍କୁ ଦିଆହେଉଛି ଖାଇବାକୁ।
କୁକୁର କାହାକୁ ଦେଖି ଠିଆ ହେଇଥିଲା।
ଖାଇବାକୁ ଦିଆହେଇଯିବ, କୁକୁର ତ ନାହିଁ, କୁଆଡ଼େ ଯାଇଛି, ଆସିଲେ ଖାଇବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଚଢ଼େଇ ଦେଖନ୍ତୁ କୋଉଠି ବଇଛି। ଏଇ ଚଢ଼େଇ ଆସୁଛି କେତେ ବର୍ଷ ହବ ମମ୍ମି?
2 ବର୍ଷ 2.5 ବର୍ଷ ହେଇଯିବ।
2.5 ବର୍ଷ କି 3 ବର୍ଷ ହବ ଆସୁଛି। ମାନେ ସିଏ ସକାଳୁ ପଳେଇବ ଭୋରୁ ଭୋରୁ, ତାର ସନ୍ଧ୍ୟା ଠିକ୍ 5:30 6ଟା ହେଲା ମାନେ ଆସିକି ଏଇଠି ବସିବ। ଆଗରୁ ମନି ପ୍ଲାଣ୍ଟଟା ବଡ଼ ଥିଲା, ଏଇ ତଳେ ବସୁଥିଲା, ଏଇଠି ବସୁଥିଲା, ଏଇନା ଏଇ ଉପରେ ବସୁଛି। ମାନେ ଦେଖନ୍ତୁ ସେ କେମିତି ବସିଛି, ପୁରା ଛୋଟିଆ ଚଢ଼େଇଟା।
ଯେତେ ବର୍ଷା ଖରା ହଉଛି ଆସିବ।
ଯାହା ହେଇଯାଉ ସେ କିନ୍ତୁ ଆସିବ, ତାର ଟାଇମ୍ ହେଲା 5:30ରେ ଆସିବ, ସକାଳୁ ପଳେଇବ। ଆଉ ଆଗରୁ 2 ଜଣ ଆସନ୍ତି ନା?
2 ଜଣ ଆସନ୍ତି, ଜଣେ।
ଆଉ 2 ଜଣ ଆଗରୁ ଆସନ୍ତି, ଏବେ ଜଣେ ଆସୁଛି ଖାଲି। ମାନେ ବଢ଼ିଆ ଆଗରେ ସେ ତାର ଟାଇମ୍ ଲେବୁଲ୍ ମାନେ ପୁରା ଅଲଗା। ଯେମିତି ସକାଳେ ଯାଆନ୍ତି କାମକୁ ପଳଉଛି, ଆସିଲା ବେଳକୁ ସେମିତି 5:30ରେ ଆସିବ, ସେଇଠି ବସିବ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ, ଆଉ ଏମିତି ସପୋର୍ଟ କରନ୍ତୁ। ଆଉ ଆଜିର ବ୍ଲଗ୍ଟା ବହୁତ ଛୋଟ ହେବ, କିଛି ତ ବେଶୀ ଦେଖେଇନି। ଆଉ ରାତିରେ ସେଇ କରାଟ କଲିଜା ଯେଉଁ ସକାଳେ ହେଇଥିଲା ସେଇଆ ଖିଆ ହେବ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟା ଟିକେ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।